ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମାଛମରା ଗ୍ରାମର ଜାତୀୟ ରାଜପଥ 326 ଠାରୁ ଗୋସାଣୀ ବ୍ଲକ ସଦର ମହକୁମା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ପୂର୍ତ୍ତ ବିଭାଗର ଖାମଖିଆଲି ମନବୃତ୍ତିକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଜନ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରକାଶ ଯେ ମାଛମରା ଗ୍ରାମ ଛକଠାରୁ ବ୍ଲକ ସଦର ମହକୁମା ଗୋସାଣୀ ପର୍ଯ୍ୟନ୍ତ ପ୍ରାୟ 9 କିଲୋମିଟର ରାସ୍ତା ଅବସ୍ଥା ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ିଛି। ଏନେଇ ବାରମ୍ବାର ପୂର୍ତ୍ତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରିବାରୁ ଦିନକୁ ଦିନ ଏହି 9 କିଲୋମିଟର ରାସ୍ତାଘାଟ ତମାମ ଖାଲଖମାରେ ପରିଣତ ହୋଇଛି। ବର୍ତ୍ତମାନ ବର୍ଷା ଯୋଗୁଁ ଏହା ଦ୍ୱିଗୁଣିତ ହୋଇଛି। ବର୍ଷା ଦିନ ପୂର୍ବରୁ ବିଭାଗ ଏହାର ରକ୍ଷଣାବେକ୍ଷଣ ନ କରିବା ଯୋଗୁଁ ବର୍ଷା ଦିନେ ବିଭିନ୍ନ ସ୍ଥାନରେ ରାସ୍ତାଗୁଡ଼ିକ ଆହୁରି ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଯାତାୟାତ କରୁଥିବା ଗାଡ଼ି ମୋଟର ଗୁଡ଼ିକ ତୁରନ୍ତ ରାସ୍ତା କାମ ନ କଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଉଲ୍ଲେଖିତ ରାସ୍ତା ମଧ୍ୟରେ ବିଭିନ୍ନ ଗ୍ରାମାଞ୍ଚଳ ରହିଥିବା ବେଳେ ଏ ରାସ୍ତା ଉପରେ ଗୋସାଣୀ ବ୍ଲକ ସଦର ମହକୁମାକୁ ଯିବା ପାଇଁ ପ୍ରାୟ 13 ଗୋଟି ପଞ୍ଚାୟତର ଅଧିବାସୀମାନେ ନିର୍ଭର କରିଥାନ୍ତି। ସେପରି ଗୁରାଣ୍ଡି, ତାଟିପେଟି, ଭୁସୁକୁଡ଼ି ଆଦି ବଡ଼ ବଡ଼ ଗ୍ରାମାଞ୍ଚଳ ଏ ରାସ୍ତା ଅନ୍ତର୍ଗତରେ ରହିଛି। ତେଣୁ ଏହା ଏକ ବ୍ୟସ୍ତବହୁଳ ରାସ୍ତା ଅଟେ। ତେଣୁ ଦୈନନ୍ଦିନ ବହୁ ସଂଖ୍ୟକ ଯାନବାହନ ଯାତାୟାତ କରିଥାଏ। ବର୍ଷା ଦିନ ପୂର୍ବରୁ ଉଲ୍ଲେଖିତ ରାସ୍ତାଟି ଖାଲକମା ଭରି ହୋଇଥିବାର ପୂର୍ତ୍ତ ବିଭାଗଠାରୁ ଆରମ୍ଭ କରି ପଞ୍ଚାୟତ ସମିତି ବୈଠକରେ ମଧ୍ୟ ଅଭିଯୋଗ ହୋଇଥିଲା। ରାସ୍ତାର ସମସ୍ୟାକୁ ନେଇ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କୌଣସି କାମ ନ କରିବାରୁ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବୁସ୍କୁଡ଼ି ଗ୍ରାମର ଲିଙ୍ଗରାଜ। ଏଇଠି ଗୁରେଣ୍ଟୁ ମଚୁମାର ରାସ୍ତାଟା ବହୁତ ଦିନ ହେଇଯାଇଛି, ଖରାପ ହେଇଯାଇଛି। କେତେ ଥର ଆମେ ଜେଇ ପାଖକୁ ଯାଇଛି, ଆଉ ଥରେ ଆମର ପ୍ରଶାସନ ପାଖ ମଧ୍ୟ ଯାଇଥିଲି, ଯାଇକି କହିଲି, ଗ୍ରିଭେନ୍ସ ମଧ୍ୟ ଦେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଏଇଟା କ୍ଲିୟର କରୁନାହାନ୍ତି। କିନ୍ତୁ ସେଇଟା କେମିତି ହେଲେ କରିବାର ଅଛି। ଏଇ ରାସ୍ତାଟା ବହୁତ ଜଣ ଏଇ ରାସ୍ତାରେ ବୁଲୁଛନ୍ତି, କିନ୍ତୁ ଦୁର୍ଘଟଣା ବେଶୀ ହେଉଛି। ସେଇଟା ପ୍ରଶାସନ ନ ଦେଖିଲେ ଏଇଟା ହେବନି। ପ୍ରଶାସନ ଯାକ ଆମ କଥା ନ ଶୁଣିଲେ ଆଗାମୀ ଦିନେ ଆମେ ରାଜରାସ୍ତା ଗାଇକି ଏଇଟା ଆଗାମୀ ଦିନରେ ରାସ୍ତା ଗାଇକି ଆନ୍ଦୋଳନ କରିବେ।
ହେଉଛି ଟି ନାଗେଶ୍ୱର, ବୁସ୍କୁଡ଼ି ଭିଲେଜ, ବୁସ୍କୁଡ଼ି ଗ୍ରାମ ପଞ୍ଚାୟତ।
ଏ ରାସ୍ତା କ'ଣ ହେଇଛି ଅସୁବିଧା?
ରାସ୍ତା ବହୁତ ଖରାପ ହେଇଯାଇଛି। ଆଗରେ ମଧ୍ୟ ଆମର ସମିତି ମିଟିଂରେ ମଧ୍ୟ ବହୁତ ଥର ଡିସ୍କସନ୍ ହେଇଛି। ସେଇଟା ମାନେ ପ୍ରୋସିଡ଼ିଂ ଲେଖୁଛନ୍ତି, ସେ ପ୍ରୋସିଡ଼ିଂ ହେଉଛି, ମାତ୍ର କିଛି ହେଇପାରୁନି। କାଲି ଆମର ବିଧାୟକ ରୂପେଶ ପାଣିଗ୍ରାହୀ, ଆମର ତିନିଟା ବ୍ଲକ ଚେୟାରମ୍ୟାନ୍, ଚାରି ପାଞ୍ଚ ଜଣ ସରପଞ୍ଚ ସମସ୍ତେ ଏକଜୁଟ ହେଇକି ଆମେ ଜିଲ୍ଲାପାଳ ସହିତ ମିଶିଲୁ। କାଲି ରାତିରେ ମିଶିଲୁ। ଏ ବିଷୟ ଘଟଣା ମଧ୍ୟ ଜିଲ୍ଲାପାଳ ନଜରକୁ ପକାଇଛି। ସେ ତୁରନ୍ତ ଏ କାମଟା କରିବ ବୋଲିକିରି ଜିଲ୍ଲାପାଳ ଆମକୁ ଗୋଟେ କଥା ଦେଇଛି। ମାତ୍ର ବହୁତ ଖରାପ ଅବସ୍ଥାରେ ଏ ରାସ୍ତା ଅଛନ୍ତି। ଏଇଟା ହେଉଛି ମେନ୍ ଆମର ଗୋସାଣୀ ବ୍ଲକ ହେଡ଼କ୍ୱାର୍ଟର ଯିବା ରାସ୍ତା। 10ଟା 15ଟା ପଞ୍ଚାୟତ ଲୋକ ସବୁବେଳେ ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ଆସିବା ପାଇଁ ଏ ରାସ୍ତାଟା ମେନ୍ ହେଉଛି। ବହୁତ କ୍ଲାମଜର ଅଛି। ତା ଭିତରେ ବାଇକ୍ ବିକ୍ ମଧ୍ୟ ସ୍କିଡ୍ ହେଇକି ଆକ୍ସିଡେଣ୍ଟ ବି ମଧ୍ୟ ବହୁତ ଥର ହେଇଛି। ସେମିତି ହେଇକିରି ଘଟଣା ହେଇଛି। ଏତେ ଥର ଏତେ କହିଲେ ମଧ୍ୟ ସେଇଟା ମରାମତି ହେଇପାରିଲାନି।
ଯଦି ମରାମତି
ରେ ଆମେ ଲାଷ୍ଟ ଟାଇମ୍ ଆମେ ରିସେଣ୍ଟଲି ଜିଲ୍ଲାପାଳ ସାର୍ ନଜରକୁ ଯାଇଛନ୍ତି, ସେ ସମସ୍ୟା ନେଇଛନ୍ତି। ଯଦି ନ ହେଉଛି ଆମେ ରାସ୍ତା ରୋକ କରିକିରି ଏଇଟା ଦାବି କରିବେ। ଆମେ କେମିତି ହେଲେ ସେ କାମଟା ସମ୍ପୂର୍ଣ୍ଣ ଭାବରେ ହେବା ପାଇଁ ଆମେ ଦାବି କରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।